ଓଲଟିଲା ପରିବା ବୋଝେଇ ଟ୍ରକ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଏବଂ ମାଲିକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମୁଖ୍ୟ ରାସ୍ତାର ବିଜାଡିହ ଗାଁ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ପରିବା ବୋଝେଇ ମିନି ଟ୍ରକଟି ଓଲଟି ପଡ଼ିଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମାଲିକ ଏବଂ ଡ୍ରାଇଭର। ଉଭୟ ସାମାନ୍ୟ ଆହତ ହୋଇଛନ୍ତି। ମିନି ଟ୍ରକଟି ପରିବା ନେଇ କଟକରୁ କାମାକ୍ଷାନଗର ସାପ୍ତାହିକ ହାଟକୁ ଯାଉଥିଲା। ସେ ସମୟରେ ଗାଈପଲ ରାସ୍ତା ଉପରକୁ ଚାଲି ଆସିଥିଲେ। ଡ୍ରାଇଭର ଜଣକ ଗୋଟିଏ ଗାଈପଲକୁ ବଞ୍ଚାଇବା ପାଇଁ ଯାଇ ବ୍ରେକ୍ ମାରି ଦେଇଥିଲେ। ଫଳରେ ଗାଡ଼ିଟି ରାସ୍ତା ଉପରେ ଓଲଟି ପଡ଼ିଥିଲା। ଗାଡ଼ି ଓଲଟିବା ସହିତ ଗାଡ଼ିରେ ଥିବା ପରିବା ରାସ୍ତାରେ ଛିଟିକି ପଡ଼ିଥିଲା। ରାସ୍ତା ସାରା ଗଦା ହୋଇ ରହିଛି ପରିବା।
ଗାଡ଼ି କଟକରୁ ଆମେ ଆସୁଥିଲୁ କାମାକ୍ଷାନଗର ହାଟକୁ, ମାଲ ଲୋଡ଼ ହେଇଥିଲା। ହଠାତ୍ ଗାଈ 10-15ଟା ଆସିବାରୁ ବ୍ରେକ୍ ମାରିବାରୁ ଗାଡ଼ି ଜୋଲ ମାରି ପଲଟିଗଲା। କ୍ଷତି ବିଶେଷ କିଛି ହେଇନି, ଖାଲି ଗୋଟେ ଟିକେ ଫ୍ରାକ୍ଚର ମାନେ ମାଡ଼ ହେଇଯାଇଛି, ଆଉ ବିଶେଷ କିଛି ହେଇନି।
କେତେ ଜଣ ଥିଲା ଗାଡ଼ିରେ?
2 ଜଣ।
କାହାର କିଛି ହେଇନି?
ନାଇଁ।